ଏଠି ଦେଖୁଛନ୍ତି, ପ୍ରଜାପିତା ବ୍ରହ୍ମାକୁମାରୀ ନୂଆପାଟଣା ଶାଖା ତରଫରୁ ଏଠି ଗୋଟେ କାର୍ଯ୍ୟକ୍ରମ କରୁଛି, ଲୋକମାନଙ୍କୁ ଆୱାରନେସ୍ କରାଯାଉଛି। ଏଠି ଆମ ନିକଟରେ ଅଛନ୍ତି ପ୍ରଜାକୁମାରୀ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି। ଆସନ୍ତୁ ତାଙ୍କ ନିକଟକୁ ଯିବା। କ'ଣ ରହୁଛି ଆପଣଙ୍କର ଉଦ୍ଦେଶ୍ୟ? କାହିଁକି ଏଠି ନୂଆପାଟଣାରୁ ବିନ୍ଧାଣିମା ଅଞ୍ଚଳରେ ଏ ପ୍ରକାର ସେବା ଦେଉଛନ୍ତି?
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ 27 ବର୍ଷରୁ ଏ ବିଶ୍ୱବିଦ୍ୟାଳୟ ନୂଆପାଟଣା ଏବଂ ଆଖପାଖ 100-150 ବ୍ରାଞ୍ଚ ସହିତ, ଛୋଟ ବଡ଼ ବ୍ରାଞ୍ଚ ସହିତ ନରସିଂହପୁର ପର୍ଯ୍ୟନ୍ତ ସେବା କରୁଛି। ନରସିଂହପୁରରୁ ଆମର ପାଞ୍ଚ ଗାଁ ନୂଆ ସଡ଼କ ପର୍ଯ୍ୟନ୍ତ ଏ ସେବା କରୁଛନ୍ତି। ପ୍ରତି ଗାଁରେ, ପ୍ରତି ସାହିରେ ଭାଇ ଭଉଣୀମାନେ ଯାଇ ଆତ୍ମାମାନଙ୍କୁ ରାଜଯୋଗ ଶିକ୍ଷା ଦେଇ ମନର ଏକାଗ୍ରତା ବଢ଼ାଇବା ପାଇଁ, ତାଙ୍କ ଭିତରୁ ଷ୍ଟ୍ରେସ୍ ଦୂର କରିବା ପାଇଁ, ଚିନ୍ତା ଦୂର କରିବା ପାଇଁ, ଦୁଃଖ ଦୂର କରିବା ପାଇଁ, ଅଶାନ୍ତି ଦୂର କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଆଜି ଯାହାକି ସବୁ ଲୋକଙ୍କର ରୋଗର ମୂଳ କାରଣ ବନିଯାଇଛି। ତେଣୁ
ଦେଖନ୍ତୁ, 27 ବର୍ଷ ଧରି ତିଗିରିଆ ବ୍ଲକର ନୂଆପାଟଣା ଅଞ୍ଚଳରେ ଏ ରାଜଯୋଗିନୀମାନେ, ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଭଉଣୀମାନେ, ଭାଇମାନେ ସେବା ଦେଇ ଆସୁଛନ୍ତି। ଏବଂ ଆମ ନିକଟରେ ଅଛନ୍ତି ନୂଆପାଟଣା ଶାଖାର ଜଣେ ଭଉଣୀ ଅଛନ୍ତି, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଭଉଣୀ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ରାଜଯୋଗିନୀ ଭାବରେ ଆପଣଙ୍କର ଏଇ ଯେଉଁ ସେବା ଦେଇ ଆସୁଛନ୍ତି, ଏ ସେବାକୁ ନେଇ ଆପଣ କ'ଣ କହିବେ?
ଓମ୍ ଶାନ୍ତି। ବିଶେଷ କରି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ପ୍ରତ୍ୟେକ ମାନବାତ୍ମାକୁ ପରମପିତା ପରମାତ୍ମା, ଆତ୍ମାର ପିତା, ଆତ୍ମାର ପ୍ରକୃତ ପିତାମାତା ଈଶ୍ୱର ପିତା ପରମାତ୍ମା, ଯିଏକି ବିଶ୍ୱ ନିୟନ୍ତା, ତାଙ୍କର ସନ୍ଦେଶ ଦେଇ ପ୍ରତ୍ୟେକ ଆତ୍ମାକୁ କେମିତି ଆମେ ସୁଖୀ ଶାନ୍ତ କରେଇବା, ଆଧ୍ୟାତ୍ମିକବାଦୀ କରେଇବା, ସେମାନେ ଯେମିତି ବିବେକଶୀଳ ହେବେ, ବିଚାର ବିବେକବାନ ହେବେ, ସେମାନେ ନିଜେ ନିଜର ଜୀବନକୁ ବହୁତ ସୁନ୍ଦର ଢଙ୍ଗରେ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରି ସରସ ସୁନ୍ଦର କରି ଗଢ଼ି ତୋଳିବେ, ସେଥିପାଇଁ ଭଗବାନଙ୍କର ସନ୍ଦେଶ ଏବଂ ଭଗବାନ ଦେଉଥିବା ଶିକ୍ଷା, ରାଜଯୋଗ ଶିକ୍ଷା ଆଧାରରେ ସେମାନେ କେମିତି ସୁଖୀ ଶାନ୍ତ ହେଇପାରିବେ, ସେଇ ଶିକ୍ଷାକୁ ଦେବା ପାଇଁ ଏସବୁ ଆମର ପ୍ରୟାସ, ବିଶେଷ କରି ଏଇ ଏକ୍ଜିବିସନ୍ ମାଧ୍ୟମରେ।
ଶୁଣୁଥିଲେ ପ୍ରଜାପିତା ଈଶ୍ୱର ବିଶ୍ୱବିଦ୍ୟାଳୟର ଭାଇ ଆଉ ଭଉଣୀମାନଙ୍କ ଠାରୁ, ଇଏ ହେଉଛି ରାଜଯୋଗ ଶିକ୍ଷା ଯେ ସୁଖ ସମୃଦ୍ଧି ଭରିଦେବା ପାଇଁ, ସାଧାରଣ ଲୋକଙ୍କୁ ଜୀବନଚର୍ଯ୍ୟା ପରିବର୍ତ୍ତନ କରିବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ। ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଭାଇ ଓ ଭଉଣୀମାନଙ୍କର ଇଏ ହେଉଛି ଗୋଟେ ମାଧ୍ୟମ। ଏବଂ ଯାହାକି ଏଇ ତିଗିରିଆ ବିନ୍ଧାଣିମାର ଯେଉଁ ଲୋଭୀ ଠାକୁରାଣୀଙ୍କର ମନ୍ଦିର ରହିଛି, ମନ୍ଦିର ପରିସରରେ ଇଏ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଗତ 27 ବର୍ଷ ଧରି ଏଭଳି ଏକ ସେବାମୂଳକ କାର୍ଯ୍ୟ ନେଇ ସେମାନେ ଆଗେଇ ଆସିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।